ତୋ ମା ଖୁସି ହେଇଯାନ୍ତା।
ମାଛଟାକୁ କେହି ଧରତେ ଆଇଲା ନାହିଁ। ଚାଲି ହଉନି।
ତଥାପି କିଛି ଗେଣ୍ଡା ଅଛି, ମାଟି ତଳେ ତ ଢୁକିଯିବ ରହିଛି।
ଦେ, ମତେ ଗୋଟେ ଦେ।
ଭାଇ, ଗୋଟେ।
ଜମାର ରଖିଥିବୁ।
ନା, ସତ କହୁଛି, ଗୋଟେ।
ଏ ଉଦାବେ।
ଆଜି କେତେ ମାଛ ପଡ଼ିବ?
ମାଛ ଇଏ 100 କୁଇଣ୍ଟାଲ 1.5 କୁଇଣ୍ଟାଲ କାନ୍ଧରେ ପଡ଼ିବ ଆଉ କେତେ। ତୁମେ ନବ କି? 50 କିଲୋ ମୁଁ ଦେବି।
ଗେଣ୍ଡା କିଲୋ 300, ଗେଣ୍ଡା କିଲୋ 300।
ଫାମ୍ପଡ଼ା ହୁଏ। ତୁ ଚାଲି ଯା, ତୁ ସେପଟେ ଚାଲିକି ଚାଲନା ଦେଖିବୁ, ଏପଟେ ଚାଲି।
ସେ କଣ କାକା?
ବେ ତୁ ମୂର୍ଖ, ଯା ସେପଟେ ଯା। ମୋ ଜାଲ ଫାଟିବ ଫାଇନାଲ।
ସେ ଯାହା ପଡୁଛି ପଡୁ।
ଆଉ ଗୋଟେ ହାଣ୍ଡା ଆଣି ପାରିଲୁନି ତୁ?
ଯୋଉଟା ହାଣ୍ଡା ବାଟରେ ନମ୍ବରରେ।
ସେଇ ପାଇଁ ତ କହୁଛି।
ହାଣ୍ଡା ଟିକେ ଦୂର ଦିଅ।
ହଁ।
ଗୋଟେ ବ୍ୟାଗ ଆଣିବୁ ଆଉ ନା ଆମ ଠେଲୁ କରିକି ଗୋଟେ ହାଣ୍ଡାର ଅଧା ପାଣି ରଖିଦେ।
ଯିବ କେଠି? କାଇଁ ମାରୁଥିଲା ଯେ।
ପଡ ଭାଇ, କୁଦି ପଡ ଭାଇ, କୁଦା ମାର।
ଗୋଟେ ମାଛ ମାନେ ଗୋଳି।
ହଁ, ଗୋଟେ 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 ଗାମଲାର ପାଣି ରଖ ଚଲି ଚଲି।
ଏ ଫୁଟୁଡୁମ, ଏ ଫୁଟୁଡୁମ।
ଆଗୁ ଏ ଗୋଟି, ଏ ଗୋଟି ଶୁଣୁନା କେନେ? ପଡ଼ିନି, ଦି ଚାରିଟା ବି ପଡ଼ିନି।
ଏ ମାନ୍ଦା, ମାନ୍ଦା, ଦୌଡ଼ିକି ଯା, ମାନ୍ଦା, ଦୌଡ଼ିକି ଯା ମାନ୍ଦା। Go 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 Manda, go go Manda, go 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 go.
ହାଣ୍ଡାର ଜଳ ରେଡି କର।
ଗୋଟେ ରେକର୍ଡିଂ କରୁଛନ୍ତି।
ନା, ସେ ଖାବେନି।